16 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ପୋଲିସ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ଏକର ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛନ୍ତି। ଅନୁଗୁଳ ପଞ୍ଚାୟତ ତାଣ୍ଡରାଙ୍ଗ ଗାଁ ନିକଟସ୍ଥ 82 ଏକର ଜଙ୍ଗଲ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛନ୍ତି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 16 କୋଟି 40 ଲକ୍ଷ ଟଙ୍କା ହେବ। ଆଗକୁ ମଧ୍ୟ ଏଭଳି ଅଭିଯାନ ଚାଲୁ ରହିବ ବୋଲି ପୋଲିସ ସୂଚନା ଦେଇଛି।